ରାତିରେ ରହିଲେ ଅନିଦ୍ରାରେ, ଘରେ ପଶିଲା ଚିଲିକା ମୁହାଣ ପାଣି। ଅନିଦ୍ରାରେ ରହୁଛନ୍ତି ଲୋକେ ଆତଙ୍କିତ ଅବସ୍ଥାରେ। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଲହଡ଼ି ଭାଙ୍ଗି ଚିଲିକା ମୁହାଣ ପାଣି ଗାଁ ଭିତରକୁ ପ୍ରବେଶ କରୁଛି। ଗୋଟିଏ ପଟେ ବର୍ଷା ହେଉଥିବା ବେଳେ ଅନ୍ୟପଟେ ଚିଲିକା ମୁହାଣ ପାଣି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅରଖକୁଦା ହରଚଣ୍ଡୀ ସାହିର। ଏହାକୁ ନେଇ ସ୍ଥାନୀୟ ଲୋକେ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ସୁକାନ୍ତ କୁମାର ବେହେରା, ହରକୁଦା, କୃଷ୍ଣପ୍ରସାଦ ବ୍ଲକ। ଏମିତି ଡେଲି ପାଣି ବର୍ଷା ଦ୍ୱାରା ଯାହା ହେଲେ ପାଣି ଏମିତି ମାଡ଼ି ଆସିବ। ଆଉ ଦିନ ବେଳେ ଯାହା ଟିକେ ବଞ୍ଚି ଯାଉଛି, ରାତି ବେଳେ ବହୁତ ହଇରାଣ ହେଉଛି। ଯଦି ସରକାର ଆ ଉପରେ ଦୃଷ୍ଟି ରଖିଥାନ୍ତେ, ତାହେଲେ ଅରଖକୁଦା ଆଜି ଉପକୃତ ହେଇଥାନ୍ତା। ଆଉ ଦିନେ ନା ଦିନେ ଏଇ ଜୁଆରରେ ଅରଖକୁଦା ଭାସିଯିବ।
ପୁରୀରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।